ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଭୋଲେନାଥ। ତ ଆସନ୍ତୁ ଜାଣିବା ଆଜିର ଏହି ସୁନ୍ଦର ବଡ଼ା କାହାଣୀଟି। ଜଣେ ଚୋର ରାତିରେ ଚୋରି କରିବା ପାଇଁ ଯାଉଥାଏ। ବାଟରେ ଦେଖିଲା ଏକ ମନ୍ଦିର ପ୍ରାଙ୍ଗଣରେ ଅନେକ ଲୋକ ରୁଣ୍ଡ ହୋଇଥାନ୍ତି ଓ ଏକ ଉଚ୍ଚ ସ୍ଥାନରେ ବସି ଜଣେ ସାଧୁ ଉପଦେଶ ଦେଉଥାନ୍ତି। ଏବେ ଚୋରଟି ସେହି ଲୋକଙ୍କ ମେଳରେ ବସି ସାଧୁଙ୍କର ଉପଦେଶ ଶୁଣିଲା। ସେଦିନ ଚୋରକୁ ଉପଦେଶ ଗୁଡ଼ିକ ବହୁତ ଭଲ ଲାଗିବାରୁ ସତ୍ସଙ୍ଗ ଶେଷ ହୋଇଗଲେ ବି ସେଠାରେ ବସି ରହିଲା। ଯିଏ ଯୁଆଡ଼େ ଚାଲିଗଲେଣି। ଚୋରକୁ ଏକୁଟିଆ ଦେଖି ସାଧୁବାବା ବସିବାର କାରଣ ପଚାରିଲେ। ତହୁଁ ଚୋର ନିଜର ପରିଚୟ ଦେଇ କହିଲା, ମହାରାଜ, ମୋତେ ମୂଲ୍ୟବାନ ଉପଦେଶଟିଏ ଦିଅନ୍ତୁ, ଯାହା ମୋର ନିତିଦିନ କାମରେ ଲାଗିବ। ଏବେ ସାଧୁବାବା ଉପଦେଶ ଛଳରେ କହିଲେ, କେବଳ ତୁମେ କାହିଁକି, ଯିଏ ଯେଉଁ କର୍ମ କରୁ ପଛେ ସବୁବେଳେ ସତ୍ କହିବା ଉଚିତ। ଏପରି କଲେ ସମସ୍ତ କାର୍ଯ୍ୟ ନିର୍ବିଘ୍ନରେ ହୋଇଯାଇପାରିବ। ଚୋରଟି ସାଧୁବାବାଙ୍କ ଉପଦେଶ ଗ୍ରହଣ କରି ତୁରନ୍ତ କାମରେ ଲଗାଇ ପରୀକ୍ଷା କରାଇ ନେବା ପାଇଁ ଠିକ୍ କଲା। ମନେ ମନେ ବିଚାରିଲା, ସତ କଥା କହିଲେ ଚୋରି କାମଟି ଯଦି ଭଲରେ ଭଲରେ ହୋଇଯିବ ତେବେ ବହୁତ ଭଲ ହେବ ନିଶ୍ଚୟ। ସେଦିନ ରାତିରେ ଚୋରଟି ରାଜନଅରରୁ ଚୋରି କରିବ ବୋଲି ଠିକ୍ କଲା। ଯେତେବେଳେ ରାଜନଅର ଫାଟକ ପାଖରେ ପହଞ୍ଚିଲା, ପ୍ରହରୀ ପାଟି କରି କହିଲା, ଏ ରାତି ଅଧରେ ତୁମେ କିଏ, ଏଠାରେ କାହିଁକି? ଚୋର ତ ସତ କଥା କହିବ। ତେଣୁ ସେ କହିଲା, ମୁଁ ଜଣେ ଚୋର, ଚୋରି କରିବା ପାଇଁ ଭିତରକୁ ଯିବି। ପ୍ରହରୀ ମନରେ ଭାବିଲା, ଏ ନିଶ୍ଚୟ ରାଜାଙ୍କର ଲୋକ, ନହେଲେ କ'ଣ ଏତେ ଦମ୍ଭରେ ଏଭଳି କହିପାରନ୍ତା? ବୋଧହୁଏ ଏକଥା ପଚାରିଦେବାରୁ ସେ ରାଗରେ ଏଭଳି କହୁଛନ୍ତି, ନହେଲେ ପ୍ରକୃତ ଚୋର କ'ଣ ନିଜକୁ ଚୋର ବୋଲି କହନ୍ତା? ଏବେ ପ୍ରହରୀ କହିଲା, ଭାଇ, ତୁମେ ଅଯଥାରେ ରାଗୁଛ କାହିଁକି? ଏବେ ନିର୍ବିଘ୍ନରେ ଭିତରକୁ ଯାଇପାର। ଚୋରଟି ଏବେ ଭିତରେ ପଶିଗଲା। ଅତି ସହଜରେ ରାଜନଅର ଭିତରୁ ଧନ ରତ୍ନ ଗଣ୍ଠଲିରେ ବାନ୍ଧି ମୁଣ୍ଡରେ ମୁଣ୍ଡେଇ ନେଇ ଫେରିଲା। ଏଥର ଫେରିବା ବାଟରେ ଆଉ ଜଣେ ପ୍ରହରୀ ପଚାରିଲା, ହେ ଭାଇ, କ'ଣ ଏସବୁ ଲୁଚାଇ ରାତିଟାରେ ନେଇଯାଉଛ? ଏବେ ଚୋରଟି ଅତି ନିର୍ଭୟରେ କହିଲା, ଆଉ କ'ଣ ନେଇଥାନ୍ତି, ରାଜନଅରରୁ ଧନରତ୍ନ ଚୋରି କରି ନେଉଛି। ପ୍ରହରୀ ମନରେ ଭାବିଲା, ମୋର କ'ଣ ଲୋକ ଚିହ୍ନିବାରେ ଭୁଲ ହୋଇଗଲା କି? ବୋଧହୁଏ ଇଏ ଜଣେ ରାଜନଅରର ଲୋକ। ଏହାକୁ ଲୁଚାଇ ନେବା କଥା କହିବାରୁ ବୋଧହୁଏ ରାଗିଯାଇ ଏଭଳି କହୁଛି। ତେଣୁ ସେ କହିଲା, ଯାଅ ଭାଇ, ରାଗ ନାହିଁ। ଶେଷରେ ଚୋରଟି ନିର୍ବିଘ୍ନରେ ରାଜନଅରରୁ ବାହାରି ଚାଲି ଆସିଲା। ସେ ମନେ ମନେ ଭାବିଲା, ସତରେ ସାଧୁବାବାଙ୍କର କଥା ମାନି ସତ କଥା କହିଥିବାରୁ ଚୋରି କାର୍ଯ୍ୟ ମୁଁ ନିର୍ବିଘ୍ନରେ କରିପାରିଲି। ସୁତରାଂ ସବୁବେଳେ ସତ କାହିଁକି ନ କହିବି? ସେହିଦିନଠାରୁ ଚୋରର ଆଚରଣ ବଦଳିଗଲା। ତହିଁ ପରଦିନ ରାଜଉଆସକୁ ଯାଇ ଚୋରି କରି ଆଣିଥିବା ଧନରତ୍ନ ରାଜାଙ୍କୁ ଫେରାଇ ଦେଇ ସବୁ ସତ କଥା କହିଦେଲା। ଫଳରେ ରାଜା ଖୁସି ହୋଇ ତାକୁ ଅନେକ ଧନରତ୍ନ ପୁରସ୍କାର ଦେଲେ। ଚୋରର ଏଭଳି ଆଚରଣ ବଦଳିଯିବା ସେହି ଦେଶର ଏକ ଦୃଷ୍ଟାନ୍ତ ହୋଇ ରହିଗଲା। ଫଳରେ ଦେଶର ସବୁ ଚୋର କ୍ରମେ କ୍ରମେ ବଦଳିଯାଇ ସାଧୁ ପାଲଟିଗଲେ। କାହାଣୀଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ଭୋଲେନାଥ, ଜୟ ଭୋଲେନାଥ, ଜୟ ଭୋଲେନାଥ।